ଦୀନକୃଷ୍ଣ ଦାସ ଯିଏକି ଲେଖିଛନ୍ତି, କାବ୍ୟର ନାଁ ହେଉଛି ରସ କଲ୍ଲୋଳ। କ ଅନୁପ୍ରାସ। କର ହେ ସାଧୁ ଜନ ମନେ ମାନ ଏକତାନ, କର୍ଣ୍ଣ ଦେଇ କମଳ ନୟନ କଥାକୁ, କର୍ଣ୍ଣ ଦେଇ କମଳ ନୟନ କଥାକୁ। କଳି କାଳମୋଷ ସଂଘାତ ଉପରେ କରି ସଂଘାତ, ସଂଶୟନ କରି କାଳଦଣ୍ଡ ବ୍ୟଥାକୁ, କଳା କରେ ଅନ୍ଧାର ପ୍ରାୟ। କୃଷ୍ଣ କଥା ଶ୍ରବଣରେ ଦୂରିତ କ୍ଷୟ, କଳା କରେ ଅନ୍ଧାର ପ୍ରାୟ। ଦୀନକୃଷ୍ଣ ଦାସ ଭଗବାନଙ୍କ ଜଗନ୍ନାଥ ମହାପ୍ରଭୁଙ୍କ ନାଁରେ ବହୁତ ଗୀତ ଲେଖିଲେ। ରାଜା ଦିବ୍ୟସିଂହ ଦେବ ଯେତେବେଳେ ଶୁଣିଲେ ଏତେ ଗୀତ ରଚନା କରୁଛନ୍ତି, ଏତେ ସୁନ୍ଦର ଗୀତ ରଚନା କରୁଛନ୍ତି, ତାକୁ ଡାକିଲେ ସଭାକୁ। ବହୁତ କିଛି ଉପଢୌକନ ଦେଲେ। ଦବା ପରେ କହିଲେ, ହେ ଦୀନକୃଷ୍ଣ, ରାଜା କହିଲେ, ହେ ଦୀନକୃଷ୍ଣ, ତମେ ପ୍ରଭୁ ଭକ୍ତିର ପରିଚୟ ଦେଇଦେଲ, ଏବେ ରାଜଭକ୍ତିର ପରିଚୟ ଦିଅ। ଅର୍ଥ, ଭଗବାନଙ୍କ ନାଁରେ ତମେ ଅନେକ ଗୀତ ଲେଖିଲ, ଏବେ ମୋ ନାଁରେ ଗୀତ ଲେଖ। ତ ଦୀନକୃଷ୍ଣ ଏଇଠି କହିଲେ, ହାତ ଯୋଡ଼ିଦେଲେ, କହିଲେ, ମଣିମା, ମୁଁ କବି ସତ, କିନ୍ତୁ ମୁଁ ଯୋଉ ଗୀତ ଲେଖେ କେବଳ ପ୍ରଭୁଙ୍କ ପାଇଁ ଲେଖେ। ମୋତେ କ୍ଷମା କରନ୍ତୁ, ମୁଁ ଆପଣଙ୍କ ପାଇଁ ଗୀତ ଲେଖିପାରିବି ନାହିଁ। ଦିବ୍ୟସିଂହ ଦେବ ଦୀନକୃଷ୍ଣଙ୍କୁ ବନ୍ଦୀ ବନେଇଥିଲେ ଏବଂ ସେ ବନ୍ଦିଶାଳାରେ ନିଜେ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ବନ୍ଦୀ ଆପେ ଆପେ ଖୋଲି ଯାଇଥିଲା ଦୀନକୃଷ୍ଣଙ୍କର। ଯୋଉ ଦୀନକୃଷ୍ଣ ଦାସ ରସକଲ୍ଲୋଳ ପଚାରିଥିଲେ, ରାଜା କହିଲେ, ଆନା ରସକଲ୍ଲୋଳ କାହିଁ ଦେଲ ଏ ପୁସ୍ତକ? ନା, ଆ ଭିତରେ ଅନେକ ରସ ଅଛି। କହିଲା, ଦେଖେଇ ପାରିବ? କହିଲା, ହଁ। ପୁସ୍ତକକୁ ସେ ପୋଥି ଯୋଉ ଲେଖିଥିଲେ, ପୋଥିକୁ ଚିପୁଡ଼ି ଦେଲେ, ପାଣି ବାହାରି ପଡ଼ିଲା। ରସକଲ୍ଲୋଳ ତା ନା। ପବିତ୍ର ଭକ୍ତ ଦୀନକୃଷ୍ଣ ଦାସ, ଜଗନ୍ନାଥ ମହାପ୍ରଭୁଙ୍କର ଅନନ୍ୟ ଭକ୍ତ, ଯିଏକି ଲେଖିଥିଲେ ରସକଲ୍ଲୋଳ, ଏବଂ ଦିବ୍ୟସିଂହ ମହାରାଜ, ଦିବ୍ୟସିଂହ ଦେବ ତାଙ୍କୁ ବନ୍ଦୀ କରିଥିଲେ, ଏହା ସତ୍ୟ। ଦୀନକୃଷ୍ଣ ଦାସ ଯିଏକି ଲେଖିଛନ୍ତି, କାବ୍ୟର ନାଁ ହେଉଛି ରସ କଲ୍ଲୋଳ। କ ଅନୁପ୍ରାସ। କର ହେ ସାଧୁ ଜନ ମନେ ମାନ ଏକତାନ, କର୍ଣ୍ଣ ଦେଇ କମଳ ନୟନ କଥାକୁ, କର୍ଣ୍ଣ ଦେଇ କମଳ ନୟନ କଥାକୁ। କଳି କାଳମୋଷ ସଂଘାତ ଉପରେ କରି ସଂଘାତ, ସଂଶୟନ କରି କାଳଦଣ୍ଡ ବ୍ୟଥାକୁ, କଳା କରେ ଅନ୍ଧାର ପ୍ରାୟ। କୃଷ୍ଣ କଥା ଶ୍ରବଣରେ ଦୂରିତ କ୍ଷୟ, କଳା କରେ ଅନ୍ଧାର ପ୍ରାୟ। ଦୀନକୃଷ୍ଣ ଦାସ ଭଗବାନଙ୍କ ଜଗନ୍ନାଥ ମହାପ୍ରଭୁଙ୍କ ନାଁରେ ବହୁତ ଗୀତ ଲେଖିଲେ। ରାଜା ଦିବ୍ୟସିଂହ ଦେବ ଯେତେବେଳେ ଶୁଣିଲେ ଏତେ ଗୀତ ରଚନା କରୁଛନ୍ତି, ଏତେ ସୁନ୍ଦର ଗୀତ ରଚନା କରୁଛନ୍ତି, ତାକୁ ଡାକିଲେ ସଭାକୁ। ବହୁତ କିଛି ଉପଢୌକନ ଦେଲେ। ଦବା ପରେ କହିଲେ, ହେ ଦୀନକୃଷ୍ଣ, ରାଜା କହିଲେ, ହେ ଦୀନକୃଷ୍ଣ, ତମେ ପ୍ରଭୁ ଭକ୍ତିର ପରିଚୟ ଦେଇଦେଲ, ଏବେ ରାଜଭକ୍ତିର ପରିଚୟ ଦିଅ। ଅର୍ଥ, ଭଗବାନଙ୍କ ନାଁରେ ତମେ ଅନେକ ଗୀତ ଲେଖିଲ, ଏବେ ମୋ ନାଁରେ ଗୀତ ଲେଖ। ତ ଦୀନକୃଷ୍ଣ ଏଇଠି କହିଲେ, ହାତ ଯୋଡ଼ିଦେଲେ, କହିଲେ, ମଣିମା, ମୁଁ କବି ସତ, କିନ୍ତୁ ମୁଁ ଯୋଉ ଗୀତ ଲେଖେ କେବଳ ପ୍ରଭୁଙ୍କ ପାଇଁ ଲେଖେ। ମୋତେ କ୍ଷମା କରନ୍ତୁ, ମୁଁ ଆପଣଙ୍କ ପାଇଁ ଗୀତ ଲେଖିପାରିବି ନାହିଁ। ଦିବ୍ୟସିଂହ ଦେବ ଦୀନକୃଷ୍ଣଙ୍କୁ ବନ୍ଦୀ ବନେଇଥିଲେ ଏବଂ ସେ ବନ୍ଦିଶାଳାରେ ନିଜେ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ବନ୍ଦୀ ଆପେ ଆପେ ଖୋଲି ଯାଇଥିଲା ଦୀନକୃଷ୍ଣଙ୍କର। ଯୋଉ ଦୀନକୃଷ୍ଣ ଦାସ ରସକଲ୍ଲୋଳ ପଚାରିଥିଲେ, ରାଜା କହିଲେ, ଆନା ରସକଲ୍ଲୋଳ କାହିଁ ଦେଲ ଏ ପୁସ୍ତକ? ନା, ଆ ଭିତରେ ଅନେକ ରସ ଅଛି। କହିଲା, ଦେଖେଇ ପାରିବ? କହିଲା, ହଁ। ପୁସ୍ତକକୁ ସେ ପୋଥି ଯୋଉ ଲେଖିଥିଲେ, ପୋଥିକୁ ଚିପୁଡ଼ି ଦେଲେ, ପାଣି ବାହାରି ପଡ଼ିଲା। ରସ କଲ୍ଲୋଳ ତା ନା। ପବିତ୍ର ଭକ୍ତ ଦୀନକୃଷ୍ଣ ଦାସ, ଜଗନ୍ନାଥ ମହାପ୍ରଭୁଙ୍କର ଅନନ୍ୟ ଭକ୍ତ, ଯିଏକି ଲେଖିଥିଲେ ରସକଲ୍ଲୋଳ, ଏବଂ ଦିବ୍ୟସିଂହ ମହାରାଜ, ଦିବ୍ୟସିଂହ ଦେବ ତାଙ୍କୁ ବନ୍ଦୀ କରିଥିଲେ, ଏହା ସତ୍ୟ।